So hello and welcome to another session. ପିଲାମାନେ, ଆଜି ଆମେ ଜୀବବିଜ୍ଞାନ ଆରମ୍ଭ କରିବା। ନବମ ଶ୍ରେଣୀର ପ୍ରଥମ ଜୀବବିଜ୍ଞାନ ପାଠଟି ହେଉଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ପିଲାମାନେ, ବାୟୋଡାଇଭର୍ସିଟି ମାନେ କ'ଣ ତା ବିଷୟରେ ଭଲସେ ଜାଣିବା, ବା ଜୈବ ବିବିଧତା କ'ଣ ଭଲସେ ଜାଣିବା ଫାର୍ଷ୍ଟ ଆମର ଏଇ ଯେଉଁ ଫାର୍ଷ୍ଟ କ୍ଲାସ୍ରେ। ଦେନ୍ ଆମେ ୟାର ଆହୁରି କୋର୍ ଭିତରକୁ ଯିବା, ଠିକ୍ ଅଛି? ତ ୟାର ଫଣ୍ଡାମେଣ୍ଟାଲ ପାର୍ଟ ବୋଲି ଏଇଟା କହିଲେ ଚଳିବ। ତୁମେ ଯଦି ଏଇଟା ବୁଝି ନେବ ଠିକ୍ସେ, ଦେନ୍ ବାକି ସବୁ ଗୁଡ଼ାକ ତୁମେ ଆରାମସେ ବୁଝିପାରିବ। ଆଶା କରୁଛି ତୁମମାନଙ୍କୁ ବୁଝିବ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କରିଦିଅ। ତୁମର ଚାରୋଟି ସବଜେକ୍ଟର ଏଥିରେ ଭିଡ଼ିଓସ୍ ଆସୁଛି, math, English, history, geography and science. ଆଉ ତୁମର ସଂସ୍କୃତ ଭିଡ଼ିଓ ପାଇଁ ସଂସ୍କୃତ ୱାର୍ଲଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଥିବ। ନେକ୍ସଟ ତୁମର ଓଡ଼ିଆ ଓ ହିନ୍ଦୀ ପାଇଁ ବି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଥିବ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବ। କମ୍ପ୍ଲିଟ୍ ତୁମର ସବୁ ଗୁଡ଼ାକ ସବଜେକ୍ଟ ତୁମେ ଗୋଟେ ଜାଗାରୁ ପାଇପାରିବ ଏଇଠି, ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଶ୍ରେଣୀ ବିଭାଗର ଆଧାର ଲେଖା ହେଇଛି, basic issues in scientific naming. ତ ପିଲାମାନେ, ସାଇଣ୍ଟିଫିକ୍ ନେମିଂ କ'ଣ, ଶ୍ରେଣୀ ବିଭାଗ କ'ଣ, ତା ବିଷୟରେ ଆମେ ଧୀରେ ଧୀରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ସାମଞ୍ଜସ୍ୟ, ବିବିଧତା ଏଇଟା କ'ଣ ସବୁ ଜାଣିବା ଧୀରେ ଧୀରେ। ଦେନ୍ ତୁମେ ପୁରା ଟର୍ମ ଗୁଡ଼ାକ ବିଷୟରେ ଜାଣିବ, ଏ ଯେଉଁ ଶ୍ରେଣୀ ବିଭାଗ କ'ଣ ଲେଖା ହେଲା, ଆଧାର କ'ଣ ପାଇଁ ଲେଖା ହେଲା, ଏଇଟା ସମଥିଙ୍ଗ, ଠିକ୍ ଅଛି? ତ ସାମଞ୍ଜସ୍ୟ ଆଉ ଗୋଟେ ବିବିଧତା ଏଇଠି ଲେଖା ହେଇଛି ଦେଖ, ସାମଞ୍ଜସ୍ୟ ଆଉ ଗୋଟେ ହେଉଛି ବିବିଧତା। ସାମଞ୍ଜସ୍ୟ ହେଉଛି ଦୁଇଟା ଜିନିଷ ମଧ୍ୟରେ ସାମଞ୍ଜସ୍ୟ ଅଛି କ'ଣ ବା କ'ଣ ନାହିଁ। ଆମେ ପଢ଼ୁଛେ କେଉଁଟା ଏବେ? ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ। ତ ଜୀବ ମଧ୍ୟରେ ସାମଞ୍ଜସ୍ୟ କ'ଣ ଦେଖିବା। ତ ମାଙ୍କଡ଼ ଆଉ ମଣିଷ ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି? ଆଉ ମାଙ୍କଡ଼ ଆଉ ମଣିଷ ଏମାନଙ୍କୁ ଛାଡ଼ିକି କୁକୁର ମଧ୍ୟରେ, ମାଙ୍କଡ଼ ଏବାରେ ମଣିଷ ଆଉ କୁକୁର ମଧ୍ୟରେ କ'ଣ ବିବିଧତା ଅଛି ବା ଚେଞ୍ଜେସ୍ କ'ଣ ଅଛି ବା ଅଲଗା କ'ଣ ଅଛି, ସେ ବିଷୟରେ ଆମେ ଟିକେ ଏ ଭିଡ଼ିଓରେ ଦେଖିବା ଭଲସେ, ଠିକ୍ ଅଛି? ତାପରେ ପିଲାମାନେ, ଦେଶୀ ଗାଈ ଆଉ ଜର୍ସି ଗାଈ ଭିତରେ କ'ଣ ସାମଞ୍ଜସ୍ୟ ଅଛି କି ବିବିଧତା ଅଛି, କ'ଣ ଅଛି, ସେ ବିଷୟରେ ବି ଚର୍ଚ୍ଚା କରିବା। ତା ପାଇଁ ବୋଲିକି ଆମେ କ'ଣ ଜିନିଷ ଆଉ ଗୋଟେ ଦେଖୁଛେ ନା, ଏଇଠି ଦେଖ ପିଲାମାନେ, ଆମେ ତାକୁ କେମିତି ଏଇଟାକୁ ଇଏ ଡିଫାଇନ୍ କରୁଛେ ନା ବିଶେଷ ଲକ୍ଷଣ ଦ୍ୱାରା, କେଉଁ କେଉଁ ଲକ୍ଷଣ ତାର ଅଛି ତାକୁ ନେଇକି ଆମେ ସେଟାକୁ ଡିଫାଇନ୍ କରୁଛେ, ଠିକ୍ ଅଛି? ଚାଲ ଆଗକୁ ବଢ଼ିବା। ଦେଖ ପିଲାମାନେ, ଆଗକୁ ଯିବା ଏବେ। ଦେଖ, ଫାର୍ଷ୍ଟ ଆମେ ଦେଖିବା ମାଙ୍କଡ଼, ମଣିଷ ଆଉ କୁକୁର। ପିଲାମାନେ ଦେଖ, ତମେ ଏଇଠି ଗୋଟେ ପୁରା ସିରିଜ୍ ଦିଆହେଇଛି, ମାଙ୍କଡ଼, ମଣିଷ ଆଉ କୁକୁରର ପୁରା ଗୋଟେ ସିରିଜ୍ ଦିଆହେଇଛି। ମାଙ୍କଡ଼ କେମିତି ଦେଖାହେଉଛି, ମାଙ୍କଡ଼ଠୁ ଡେଭଲପ୍ ହେଇ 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 କିପରି ବଣ ମଣିଷ ହେଲା ମଣିଷ, ବଣ ମଣିଷରୁ ବଣରେ କେମିତି ଶିକାର କରିକି ଖାଉଥିଲା, ଶିକାରରୁ ତାପରେ ଏବେ କେମିତି ମଣିଷ ଅଛି, ଆଉ ମଣିଷରୁ କେମିତି ଏବେ ଆଧୁନିକ ଯୁଗର ମଣିଷ ଯିଏକି କମ୍ପ୍ୟୁଟର ଫମ୍ପ୍ୟୁଟର ବ୍ୟବହାର କରୁଛି, ଯେମିତି ତମେମାନେ ବ୍ୟବହାର କରୁଛ, ଯେମିତି ମୁଁ ବ୍ୟବହାର କରୁଛି, ଆମେମାନେ ଏବେ କମ୍ପ୍ୟୁଟର ଦ୍ୱାରା ପାଠ ପଢ଼ୁଛେ, ଠିକ୍ ଅଛି? କିନ୍ତୁ ଗୋଟେ କୁକୁରର ଦେଖ, କୁକୁରରୁ ତମେ ମଣିଷକୁ କମ୍ପେୟାର କରିବ ବା ମାଙ୍କଡ଼କୁ କମ୍ପେୟାର କରିବ, ଆଙ୍କ ଭିତରେ ସାମଞ୍ଜସ୍ୟ କ'ଣ ଅଛି ନା ୟାର ବି ଚାରିଟା ହାତ ଗୋଡ଼, ସରି ହାତ ଗୋଡ଼ ଚାରିଟା ଅଛି, ୟାର ବି ହାତ ଗୋଡ଼ ଚାରିଟା ଅଛି। ବଟ୍ କୁକୁରର ବିବିଧତା କ'ଣ ଅଛି? ବିବିଧତା ମାନେ ଅଲଗା କ'ଣ ଅଛି, ଚେଞ୍ଜେସ୍ କ'ଣ ଅଛି ନା କୁକୁରର ଗୋଡ଼ ଚାରିଟା ଯାକ ସବୁ ତଳେ ଲାଗିଥାଉଛି, କିନ୍ତୁ ଆମର ଦୁଇଟା ଗୋଡ଼ ତଳେ ଲାଗିଲା ବେଳେ ଦୁଇଟା ହାତ ଉପରକୁ ରହୁଛି, ଠିକ୍ ଅଛି? ଆମର ଦୁଇଟା ଆଖି ଅଛି, ତାର ବି ଦୁଇଟା ଆଖି ଅଛି, ହେଲା। ମାଙ୍କଡ଼ମାନେ ବି ଦୁଇଟା ଆଖି ଅଛି, କିନ୍ତୁ ମାଙ୍କଡ଼ ଆଉ ମଣିଷ ଭିତରେ ଟିକେ ଅଧିକା ସାମଞ୍ଜସ୍ୟ ଅଛି। ଦେଖିପାରୁଛ ନା ତାର ଗ୍ରୋଥଟା? ପୂର୍ବ ଜନ୍ମରେ ଆମେ, ପୂର୍ବ ଜନ୍ମ ନାହିଁ, ପୂର୍ବ କାଳରେ ଆମେ ମଣିଷ ହେବା ପୂର୍ବରୁ ସବୁ ମଣିଷମାନେ କେଉଁଥିରେ ତିଆରି ହେଇଛନ୍ତି? ମାଙ୍କଡ଼ର ହିଁ ପୁରା କିଛି ଗୁଣକୁ ନେଇକି ତିଆରି ହେଇଛନ୍ତି। ମାଙ୍କଡ଼ର ହିଁ ଧୀରେ ଧୀରେ ବଡ଼ିରେ ଡେଭଲପ୍ ହେଇକି ସିଏ କ'ଣ ହେଇଛି, ମଣିଷରେ ପରିଣତ ହେଇଛି। ମାଙ୍କଡ଼ର ଶରୀର ଚାରିପଟେ ରୋମ ଥିଲା, ଲୋମ ଥିଲା, ସେଟା ଲୋମ ଯାହା ଧୀରେ ଧୀରେ ଅପସାରିତ ହେଇଛି ବା କମିଯାଇଛି। ଆଉ ମାଙ୍କଡ଼ ଚାରିଟା ଗୋଡ଼ରେ ହାତରେ ଚାଲୁଥିଲା ଆଗ, ସେମିତି ନ ଚାଲିକି ସେ କ'ଣ କରୁଛି ତାପରେ ଧୀରେ ଧୀରେ ଦୁଇଟା ଗୋଡ଼ରେ ଚାଲୁଛି। ଏଇ ଟାଇପ୍ର ବଡ଼ିଟା ବି ବେଣ୍ଡ ଥିଲା, ତାକୁ ଧୀରେ ଧୀରେ ଷ୍ଟ୍ରେଟ୍ ହେଇଛି। ପଛପଟେ ଲାଞ୍ଜ ଥିଲା, ଏବେ ଲାଞ୍ଜ ନାହିଁ। ଆଉ ଆମେ କ'ଣ ହେଇଛେ, ଆଉ ଟିକେ ଅଧିକା ସ୍ମାର୍ଟ ହେଇଯାଇଛେ, ଠିକ୍ ଅଛି? କିନ୍ତୁ କୁକୁରକୁ ଦେଖିବ, ଆମ ପାଖରେ ଦେଖିବ ସାମଞ୍ଜସ୍ୟ ମାନେ ଏତେଟା ସାମଞ୍ଜସ୍ୟ ନାହିଁ, କିନ୍ତୁ ମାଙ୍କଡ଼ ଆଉ ଆମ ଭିତରେ ଅଧିକା ସାମଞ୍ଜସ୍ୟ ଅଛି। ତ ମାଙ୍କଡ଼ ଆମ ଭିତରେ ସାମଞ୍ଜସ୍ୟ ଅଛି, କିନ୍ତୁ କୁକୁର ଆଉ ଆମ ଭିତରେ ବିବିଧତା ଅଛି, ଠିକ୍ ଅଛି? ଏତିକି ଜିନିଷ ତୁମେ ଜାଣିଲ ଯେ ସାମଞ୍ଜସ୍ୟ ଆଉ ବିବିଧତା ବିଷୟରେ ତୁମେ ଟିକେ ଜାଣିଲ। ତାପରେ ନେକ୍ସଟ ଦେଖିବା। ଦେଖ ପିଲାମାନେ, ଏଇଟା ତ ହେଲା ତୁମେ ଦେଖିଲ ଯେ ଗଠନ ଶୈଳୀରେ କେମିତି ହେଇଛି, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା, ଏଇଟା ତ ଆମେ ଜାଣାଶୁଣା ବିଷୟଟା, ଆଉ ଗୋଟେ ଜିନିଷ ଦେଖିବା। ଦେଖ ପିଲାମାନେ, ଦୁଇଟା ଯାହା ହେଉଛନ୍ତି ଗାଈ, ଗୋଟେ ହେଉଛି ଦେଶୀ ଗାଈ ଆଉ ଗୋଟେ ହେଉଛି ଜର୍ସି ଗାଈ, ଠିକ୍ ଅଛି? ଦେଖ ପିଲାମାନେ, ଦେଶୀ ଗାଈର ଦେଖିବା ପାଇଁ କେମିତି ଅଲଗା ପ୍ରକାର ଟିକେ ଦେଖାଯାଏ।
ଜର୍ସି ଗାଈ ଦେଖିବା ପାଇଁ ଟିକେ ଅଲଗା ପ୍ରକାର ଦେଖାଯାଏ। ଦେଶୀ ଗାଈର କାର୍ଯ୍ୟଶୈଳୀ ଅଲଗା, ଜର୍ସି ଗାଈର କାର୍ଯ୍ୟଶୈଳୀ ଅଲଗା। କ'ଣ ଅଲଗା ପିଲାମାନେ? ଦେଶୀ ଗାଈ ଗୁଡ଼ାକ ସବୁ ଖରା, ବର୍ଷା, ଶୀତ ସବୁ ସିଜନରେ ସେମାନେ ସହିକି ରହିପାରିବେ, ସେମାନେ ସହିପାରିବେ, ତାର ସହିବା ପାଇଁ କାପାସିଟି ଅଛି। କିନ୍ତୁ ଜର୍ସି ଗାଈମାନେ ଖରା, ବର୍ଷା, ଶୀତ ଏମିତି ସବୁ ସହିପାରିବେନି। ଦେଶୀ ଗାଈମାନେ ଟିକେ ଅଧିକା ପରିଶ୍ରମୀ, ସେଥିପାଇଁ ହଳରେ ଚାଷ କରିବା ପାଇଁ କ'ଣ କରାଯାଏ ନା ଯେ ଗାଈକୁ ବ୍ୟବହାର କରାଯାଏ। ଠିକ୍ ଅଛି। ଆଜିକାଲି ବା କିଛି ଗାଁରେ ସବୁ ଗାଈକୁ ବ୍ୟବହାର କରାଯାଉଛି ଚାଷ କରିବା ପାଇଁ। ତମ ଗାଁ ପଟରେ ତ ଅଧିକାଂଶ ଜାଗାରେ ଏବେ ଟ୍ରାକ୍ଟରର ବ୍ୟବହାର ହେଉଛି, କିନ୍ତୁ ଆଗରେ ବି ଏବେ ବି ହେଲା ଗାଁ ଗୁଡ଼ାକରେ ସବୁ ଗାଈର ବ୍ୟବହାର କରାଯାଏ ବା ବଳଦର ବ୍ୟବହାର କରାଯାଏ। କେଉଁଥିପାଇଁ? ତାର ଚାଷ କାର୍ଯ୍ୟ କରିବା ପାଇଁ। ତ ସେମାନେ ଅଧିକା ପରିଶ୍ରମୀ, ଠିକ୍ ଅଛି। କିନ୍ତୁ ଜର୍ସି ଗାଈ ଅଧିକା ପରିଶ୍ରମୀ ନୁହେଁ। ଦେଶୀ ଗାଈର ଗୋଟେ ଡିମେରିଟ୍ କ'ଣ? ଏମାନେ ପରିଶ୍ରମୀ, ଅଧିକା ଖରା ସହିପାରିବେ, ଶୀତ ସହିପାରିବେ, ବର୍ଷା ସହିପାରିବେ। କିନ୍ତୁ ଏମାନଙ୍କର ଡିମେରିଟ୍ କ'ଣ ନା ଦେଶୀ ଗାଈ ଗୁଡ଼ାକ ଅଧିକ କ୍ଷୀର ଦିଅନ୍ତିନି, କିନ୍ତୁ ଜର୍ସି ଗାଈ କ୍ଷୀର ଉତ୍ପାଦନରେ ଅଧିକା କରେ। ତ ୟାଙ୍କର ଗୋଟେ ଲକ୍ଷଣରେ ବା ଗୁଣରେ ପରିବର୍ତ୍ତନ ହେଲା ନାହିଁ? ତ ଲକ୍ଷଣରେ ପରିବର୍ତ୍ତନ ହେଲା ଯେ ଏମାନଙ୍କର କ୍ଷୀର ଅଧିକା ଦିଅନ୍ତି, ଜର୍ସି ଗାଈମାନେ ଅଧିକା କ୍ଷୀର ଦିଅନ୍ତି, କିନ୍ତୁ ଦେଶୀ ଗାଈମାନେ କମ୍ କ୍ଷୀର ଦିଅନ୍ତି। ଠିକ୍ ଅଛି। ତ ଏମାନଙ୍କର ଗୁଣରେ ଗୋଟେ ପରିବର୍ତ୍ତନ ରହିଲା, କିନ୍ତୁ ଦେଖିବା ପାଇଁ ଏପିୟରାନ୍ସ ତ ପାଖାପାଖି ସେମ୍ ହେଲା, ପାଖାପାଖି, ପୁରା ସେମ୍ ନାହିଁ, ପାଖାପାଖି ସେମ୍। ମାନେ ୟାର ବି ଶିଙ୍ଗ ଯେଉଁ ଜାଗାରେ ଅଛି, ତାର ବି ଶିଙ୍ଗ ସେଇ ଜାଗାରେ ଅଛି, ଆଖି ଯେମିତି ଅଛି ସେମିତି ଅଛି, ମୁହଁର ଫେସ୍ର ଷ୍ଟାଇଲଟା ବି ସେମ୍, ବଡ଼ିର ଷ୍ଟ୍ରକ୍ଚର ବି ସେମ୍, ଗୋଡ଼ ଯେଉଁଠି ରହିବା କଥା ପୋଜିସନ୍ ସେଇଠି ଅଛି, ହେଲା, ଲାଞ୍ଜ ବି ଯେଉଁ ପୋଜିସନ୍ ରହିବା କଥା ରହିବା ଅଛି, ଠିକ୍ ଅଛି, କାନ ବି ଯେଉଁ ପୋଜିସନ୍ ରହିବା କଥା ରହିଅଛି। କିନ୍ତୁ କ'ଣ ନା ଏ ଯେଉଁ ଏମାନଙ୍କର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଅଛି ଟିକେ, ଠିକ୍ ଅଛି। ତ ଏମାନଙ୍କର କିଛି ସାମଞ୍ଜସ୍ୟ ଅଛି ଆଉ କିଛି ବିବିଧତା ଅଛି। ତାପରେ ନେକ୍ସଟ ଦେଖିବା ପିଲାମାନେ, ଦେଖ ଏଇଠି ଆମେ ତ ଏଇଠି ଦେଖିଲେ କାର୍ଯ୍ୟଶୈଳୀରେ ବିବିଧତା ସାମଞ୍ଜସ୍ୟ, ଏଇଠି ଆମେ ଦେଖିଲେ ଶରୀର ଗଠନ ଶୈଳୀରେ ବିବିଧତା ସାମଞ୍ଜସ୍ୟ, ଏଠି କାର୍ଯ୍ୟଶୈଳୀରେ ଦେଖିଲେ। ଏଇଠି ଆମେ ଦେଖିବା ପିଲାମାନେ ସାଇଜ୍, ବଡ଼ିର ସାଇଜ୍କୁ ଦେଖିବା, ଠିକ୍ ଅଛି। ଦେଖ ପିଲାମାନେ, ଏଇ ଯେଉଁ ଏଇଟା ତମେ ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆ, ସରି ବ୍ୟାକ୍ଟେରିଆ, ଯେଉଁ ବ୍ୟାକ୍ଟେରିଆଟା କି ଆମର ଯେଉଁ ତଣ୍ଟି ଅଛି, ତଣ୍ଟି ତ ଜାଣିଥିବ ସମସ୍ତେ, ବେକରେ ତଣ୍ଟିରେ ଅଛି, ହେଲା, ତଣ୍ଟିରେ ଯେଉଁପଟେ ଦେଇ ଖାଦ୍ୟ ଯାଉଛି ସେଇଠି କ'ଣ ହୁଏ, ଏମାନେ ଥାଆନ୍ତି, ଏ ବ୍ୟାକ୍ଟେରିଆ ଗୁଡ଼ାକ ଥାଆନ୍ତି। ଏ ବ୍ୟାକ୍ଟେରିଆ ନାଁ ହେଉଛି ଇଶ୍ଚେରିଆ କୋଲି, ହେଲା, ତାକୁ ଆମେ ସର୍ଟକଟ୍ରେ କହୁ ଇ କୋଲି। ଇ କୋଲି କ'ଣ କହୁ? ଇ କୋଲି, ଇଶ୍ଚେରିଆ କୋଲି, ଠିକ୍ ଅଛି। ୟାର କାମ ହେଉଛି ଆମ ଶରୀର ଭିତରେ ରହିକି ଇଏ ଆମକୁ କ'ଣ କରୁଥିବ, ଆମ ଶରୀରରୁ ଖାଦ୍ୟ ନେଇକି, ମାନେ ଆମ ରକ୍ତରୁ ଖାଦ୍ୟ ବା ଶରୀରରେ ଖାଦ୍ୟ ନେଇକି ଇଏ ବଞ୍ଚୁଥିବ, ଠିକ୍ ଅଛି। ଆଉ ଆର ଅଲଗା ଗୋଟେ କାମ ହେଉଛି ଯେ ଆମ ଶରୀରକୁ ଭିଟାମିନ୍ B12 ଇଏ ଯୋଗାଉଛି। କିଏ? ଇଶ୍ଚେରିଆ କୋଲି। କିନ୍ତୁ ତୁମକୁ କେବେ ଫିଲ୍ ହେଇଛି କି ବା ତୁମକୁ କେବେ ଲାଗିଛି କି ତୁମ ଶରୀର ଭିତରେ ତଣ୍ଟିରେ ଗୋଟେ ଏମିତି ଗୋଟେ ବ୍ୟାକ୍ଟେରିଆ ଅଛି ଯିଏକି ତୁମ ରକ୍ତ ପିଇକି ବଞ୍ଚୁଛି ଆଉ କ'ଣ କରୁଛି, ତୁମକୁ ଭିଟାମିନ୍ B12 ଦେଲା ଭଳିଆ ଏମିତି ଲାଗୁଛି କି ତୁମକୁ କେବେ ଥିଲା ଭଳିଆ ଏମିତି ଲାଗୁଛି? କିନ୍ତୁ ତୁମକୁ ଲାଗୁନଥିବ ପକ୍କା, କିନ୍ତୁ ଏମିତି ଆର ଗୋଟେ ଥାଉଛି। ୟାର ସାଇଜ୍ କେତେ ପିଲାମାନେ ଦେଖିବା, ମାନେ ୟାର ସାଇଜ୍ ହେଉଛି 10 to power 10ର ପାୱାର, ଏଇଟା ଏମିତି ଆକ୍ଚୁଆଲି ଲେଖା ହେବ, ମୁଁ ଲେଖିପାରିଲିନି ଠିକ୍ସେ ସେଇଠି, ସେଥିପାଇଁ ସେମିତି ତାକୁ ମେନସନ୍ କରାଯାଇଛି, 10ର ପାୱାର -6 ବା 10ର ଘାତ -6, ଠିକ୍ ଅଛି, 10ର ଘାତ -6 ହେଲା। ଟିକେ ରୁହ, ମୁଁ ଠିକ୍ସେ କରିଦେଉଛି ସେଟାକୁ। ଇଏ ହେଉଛି 10ର ଘାତ -6, ଠିକ୍ ଅଛି। ତ 10ର ଘାତ -6 ଏତିକି ମିଟର। ତା ଅର୍ଥ କ'ଣ ପିଲାମାନେ? ତା ଅର୍ଥ ହେଉଛି ତମେ ଗୋଟେ ମିଟରକୁ, ଗୋଟାଏ ମିଟର, ମିଟର ତ କେତିକି ତମେ ଜାଣିଥିବ, ହେଲା, ମିଟର ସେଣ୍ଟିମିଟର ବିଷୟରେ ଜାଣିଥିବ। ଗୋଟାଏ ମିଟରକୁ ଆମେ ଯଦି 10 ଲକ୍ଷ ଭାଗ କରିବା, କେତେ ଭାଗ କରିବା? 10 ଲକ୍ଷ ଭାଗ କରିବା, କିମ୍ବା ଆମର ଯେଉଁ ବେଶୀ ଆଙ୍ଗୁଠିର ନଖଟା ଅଛି, ବେଶୀ ଆଙ୍ଗୁଠିର ନଖଟା ଅଛି ନା ନାହିଁ, ସେ ନଖକୁ ନହେଲେ ଏତିକି ସାଇଜ୍ ଦେଖ, ବେଶୀ ଆଙ୍ଗୁଠିର ନଖକୁ ତମେ କ'ଣ କରିବ, ଯଦି ଲକ୍ଷେ ଭାଗ କରିବ, କେତେ ଭାଗ କରିବ? ଲକ୍ଷେ ଭାଗ କରିବ ମାନେ ଯେଡ଼ିକି ସାନ ପିସ୍ଟି ଆସିବ ସେଡ଼ିକି ପିସ୍ଟା ହେଉଛି ୟାର ସାଇଜ୍, ଠିକ୍ ଅଛି। ଆଉ ସାରା ସାଇଜ୍ ସେତିକି ଛୋଟ ହେଲା। ତ ଏତେ ଛୋଟ ପ୍ରାଣୀ ଗୋଟେ ଅଛି, ଇଏ ଗୋଟେ ପ୍ରାଣୀଟା ହେଲା, ଏ ପ୍ରାଣୀଟା ଆମ ତଣ୍ଟି ଭିତରେ ରହୁଛି, ଆମର ରକ୍ତ ନେଇକି ବଞ୍ଚୁଛି ସିଏ, ଆମ ରକ୍ତ ପିଇକି ହେଲା। ଉକୁଣି ବି ଦେଖୁଛ ତମେ କେତେ ଛୋଟ ଅଛି, ଉକୁଣିଠୁ ବି ଇଏ କେତେ ଗୁଣା ନା ସାନ ହେଇଥିବ ଭାବ, ଉକୁଣିକୁ ବି 1000 ପାର୍ଟ କଲେ ବି ଇଏ ତାଠୁ ସାନ ହେବ ବୋଧେ, ହେଲା। ତ ରକ୍ତରେ ସରି ଆମର ଶରୀରରେ ଇଏ ଗୋଟେ ପ୍ରାଣୀ ଅଛି, ଆମ ଶରୀରରୁ ରକ୍ତ ନେଇ ବଞ୍ଚୁଛି ଆଉ ଆମକୁ ଭିଟାମିନ୍ B12 ଦେଉଛି। ସେଇଟା ଗୋଟେ ତ ଅଛି ଏତେ ଛୋଟ ପ୍ରାଣୀଟା, ତା ଏତେ ଛୋଟ ପ୍ରାଣୀ ରହିବା ସହିତ ଆମ ପୃଥିବୀରେ ଦେଖ ପିଲାମାନେ, ଏଇଟା ହେଉଛି ସମୁଦ୍ର ଗୋଟେ। ଏଇଠି ଦେଖିପାରୁଛ ସମୁଦ୍ର। ସମୁଦ୍ରରେ ଇଏ ହେଉଛି ଗୋଟେ ମଣିଷର ସାଇଜ୍ ଦେଖ। ଏଇଟା ମଣିଷଟା ଗୋଟେ ସ୍କୁବା ଡାଇଭରଟା। ସେ ମଣିଷଟା ସ୍କୁବା ଡାଇଭର ମାନେ ଯେଉଁମାନେ ପାଣି ଭିତରେ ଗୋତା ଲଗାନ୍ତି, ଠିକ୍ ଅଛି? ପାଣି ଭିତରକୁ ଯାଆନ୍ତି, ପାଣି ଭିତରୁ ବୁଡ଼ିକି ଦେଖନ୍ତି ସବୁ ଜିନିଷ କ'ଣ କ'ଣ ଅଛି କ'ଣ ନାହିଁ। ଯଦି କିଏ ପାଣିରେ ବୁଡ଼ି ଯାଇଥିବ ତ ତା ପାଣି ଭିତରୁ ଯାଇକି ତାର ସେ ବୁଡ଼ି ଯାଇଛି କେଉଁଠି ଅଛି କି କେଉଁଠି ତାର ଲାଶ ଅଛି କି କ'ଣ ଅଛି। ଯଦି ଗୋଟେ ଡଙ୍ଗା ବୁଡ଼ିଗଲା ପାଣି ଭିତରେ ତ ସ୍କୁବା ଡାଇଭର ମାନେ ଭିତରକୁ ଯାଆନ୍ତି, ସମୁଦ୍ର ଭିତରକୁ ଯାଆନ୍ତି, କିମ୍ବା ଆମେ କହିବାରେ ଯେ ପୋଖରୀ ଭିତରେ ବି ଯାଆନ୍ତି କି ନଦୀ ଭିତରକୁ ବି ଯାଆନ୍ତି। ସ୍କୁବା ଡାଇଭର ବୋଲି କୁହନ୍ତି ଏମାନଙ୍କୁ, ଠିକ୍ ଅଛି? ଏ ଯେଉଁ ସ୍କୁବା ଡାଇଭରର ସାଇଜ୍ ଦେଖ। ଆଉ ଗୋଟେ ଇଏ ହେଉଛି ଗୋଟେ ତିମି ମାଛ, ଠିକ୍ ଅଛି? ଆକୁ ଆମେ ବ୍ଲୁ ୱେଲ୍ ବୋଲି କହୁଛନ୍ତି। ପୃଥିବୀର ସବୁଠୁ ବଡ଼ ପ୍ରାଣୀ ଏଇଟା। ତାର ସାଇଜ୍ ହେଉଛି 30 ମିଟର। 30 ମିଟର ମାନେ କେତେ ହେବ ଜାଣିଛ? ବୋଧେ ତମେ ଜାଣିନଥିବ। 30 ମିଟର ମାନେ ହେଉଛି 10 ମହଲା। ଠିକ୍ ଶୁଣିଲ ତମେମାନେ, 10 ମହଲା, ଠିକ୍ ଅଛି? ଚକିତ ହେବାର କିଛି ଆବଶ୍ୟକତା ନାହିଁ। ତାର ବଡ଼ିର ସାଇଜ୍ ହେଉଛି 10 ମହଲା ଉଚ୍ଚା। ଯେତିକି କୋଠାଟା ଯେତିକି ଉଚ୍ଚା ହେବ, ତାର ସେ ଯେଉଁ ପ୍ରାଣୀର ସାଇଜ୍ଟା ସେତିକି। ଦେଖିପାରୁଛ ତମେ ଏଇଠି ମଣିଷଟା କେତେ ଛୋଟ ଦେଖାଯାଉଛି ତା ଆଗରେ, ହେଲା? ଏତେ ବଡ଼ ଥାଏ। ତ ପୃଥିବୀର ସବୁଠୁ ବଡ଼ ପ୍ରାଣୀଟା କେତେ? 10 ମହଲା ଉଚ୍ଚାର ଏତେ ବଡ଼ ପ୍ରାଣୀ ଅଛି। ପୃଥିବୀର ସବୁଠୁ ଛୋଟ ପ୍ରାଣୀଟା ଦେଖିପାରୁଛ ତମେ, ଗୋଟେ ବ୍ୟାକ୍ଟେରିଆ, ତା ସାଇଜ୍ କେତେ? ଗୋଟେ ଆମର ଯେଉଁ ବିଶି ଆଙ୍ଗୁଠିର ଯେଉଁ ନଖଟା ଅଛି, ସେ ନଖର ବି ଆମେ ଯଦି ଲକ୍ଷେ ଭାଗ କରିବା, ଲକ୍ଷେ, ଠିକ୍ ଶୁଣୁଛ ତୁମେ, ଲକ୍ଷେ ଭାଗ କରିବା, ଲକ୍ଷେ ଖଣ୍ଡ କରିବା, ଲକ୍ଷେଟା ଛୋଟ ଛୋଟ ପିସ୍ କରିବା, ତାହେଲେ ବି ତାଠୁ ବି ଛୋଟ ରହିବ କେଉଁଟା ଆମର ଇଶ୍ଚେରିଆ କୋଲାଇ, ଠିକ୍ ଅଛି? ଆଶା କରୁଛି ତୁମମାନଙ୍କୁ ବୁଝୁଥିବ। ତ ପିଲାମାନେ, ଏଥିରୁ ତୁମେମାନେ କ'ଣ ଜାଣିଲେ ଏଇ ଯେଉଁ ଇଏ ଗୁଡ଼ାକରୁ ନା ସାଇଜ୍ ଅନୁସାରେ ଛୋଟ ବଡ଼ ହେଇପାରେ, ମାନେ କ'ଣ ଏଥିରେ ବିବିଧତା ଅଛି, ଚେଞ୍ଜେସ୍ ଅଛି, ମାନେ ଡିଫରେନ୍ସ ଅଛି, ହେଲା? ଡାଇଭରସିଟି ମାନେ ହେଉଛି କ'ଣ ଡିଫରେନ୍ସ ଅଛି ତାଙ୍କ ଭିତରେ, ସେଇଟା କ'ଣ ଅଲଗା ଅଛି, ହେଲା? ତ ଏମାନଙ୍କ ଭିତରେ ଦେଖୁଛ ସାଇଜ୍ରେ ଅଲଗା ଅଛି। ସବୁଠୁ ଛୋଟ ପ୍ରାଣୀଟା କେତେ ସାନ, ସବୁଠୁ ବଡ଼ ପ୍ରାଣୀଟା କେତେ ବଡ଼, ହେଲା? 10 ମହଲା ଉଚ୍ଚା ମାନେ କମ୍ ହେଇଛି ନା କ'ଣ, ହେଲା? ସେମିତି ଆମେ ତ ତା ଆଗରେ କିଛି ନାହିଁ, ମଣିଷଟା ତ ବ୍ଲୁ ୱେଲ୍ ଆଗରେ କିଛି ନାହିଁ, ହେଲା? ବା ତିମି ମାଛ ଆଗରେ କିଛି ନାହିଁ। ତାପରେ ଲକ୍ଷଣ ହିସାବରେ ଦେଖିଲ କି ଅଧିକା କ୍ଷୀର ଦେଉଛି, ସେମ୍ ଗାଈ ଦୁଇ ଜଣ ଯାକ, କିନ୍ତୁ ଜଣେ ଅଧିକା କ୍ଷୀର ଦେଉଛି, ଜଣେ ଅଧିକା ପରିଶ୍ରମ କରିପାରୁଛି। ତାଙ୍କର ଗଠନରେ କ'ଣ ଗୋଟେ ମାନେ କ'ଣ ଗୋଟେ ତ ଚେଞ୍ଜେସ୍ ଥିବ, କ'ଣ ଗୋଟେ ତ ଅଲଗା ଥିବ, ସେଥିପାଇଁ ଜଣେ ଅଧିକା କ୍ଷୀର ଦେଉଛି, ଜଣେ ଅଧିକା ପରିଶ୍ରମ କରିପାରୁଛି, ହେଲା? ତାପରେ ତମେ ଦେଖିଲ ଗଠନ ଶୈଳୀରେ କ'ଣ ସାମଞ୍ଜସ୍ୟ ଅଛି, ମଣିଷ ମାଙ୍କଡ଼ ଭିତରେ ସାମଞ୍ଜସ୍ୟ କ'ଣ, କୁକୁର ଭିତରେ ମାନେ ବିବିଧତା କ'ଣ ଅଛି, ତା ବିଷୟରେ ବି ଆମେ ଦେଖିଲେ। ତ ଜୀବମାନଙ୍କ ଭିତରେ କ'ଣ ଅଲଗା ଅଛି, ଡିଫରେନ୍ସ ଅଛି, ଚେଞ୍ଜେସ୍ କ'ଣ ଅଛି, ବା ତାଙ୍କ ଭିତରେ ପରସ୍ପର ଭିତରେ କ'ଣ ଅଲଗା ଅଛି, ସେ ବିଷୟରେ ଆମେ ଜାଣିବା ଏ ପାଠରେ। ତ ଜୈବ ବିବିଧତା ସେଥିପାଇଁ ନାଁ ଦିଆଯାଇଛି। ବିବିଧତା ମାନେ ହେଉଛି ଚେଞ୍ଜେସ୍ କ'ଣ ଅଛି, ଜୈବ ମାନେ ହେଉଛି ପ୍ରାଣୀ ବା ଉଦ୍ଭିଦ, ଠିକ୍ ଅଛି ପିଲାମାନେ? ଆମେ ତ ଦେଖିଲେ ଏଇଠି ସବୁଠୁ ବଡ଼ ପ୍ରାଣୀ କେଉଁଟା, ଠିକ୍ ଅଛି? ବଡ଼ ପ୍ରାଣୀ ସବୁଠୁ କେଉଁଟା? ତିମି ମାଛ, 30 ମିଟର ତାର ଇଏଟା, ତାର ଲେନ୍ଥଟା ବା ଦୈର୍ଘ୍ୟଟା, ଠିକ୍ ଅଛି? ତ ତାପରେ ଦେଖିବା ଆମେ ସବୁଠୁ ବଡ଼, ଭାରତର ସବୁଠୁ ବଡ଼, ମେ ବି ଏଇଟା ଏସିଆର ବି ସବୁଠୁ ବଡ଼ ହେଇଥାଇପାରେ, ସବୁଠୁ ବଡ଼ ଗଛ ବୃକ୍ଷ କେଉଁଠି ଅଛି ପିଲାମାନେ? ଆମ ଘର ପାଖରେ, that means କି ଓଡ଼ିଶା ପାଖରେ ଅଛି। ଓଡ଼ିଶା ପାଖରେ ତୁମେ କୋଲକାତା ହେଲେ ନାଁ ଶୁଣିଥିବ, ଇତିହାସରେ ବି ପଢ଼ିଥିବ କୋଲକାତା ବିଷୟରେ ବହୁତ ଥର। ଯେଉଁ କୋଲକାତାର ବଟନିକାଲ ଗାର୍ଡ଼େନ୍ ଅଛି, ଶୁଣିପାରୁଛ? କୋଲକାତାର ବଟନିକାଲ ଗାର୍ଡ଼େନ୍, କୋଲକାତାର ଯେଉଁ ବଟନିକାଲ ଗାର୍ଡ଼େନ୍ ଅଛି, ବଟାନିକାଲ ଗାର୍ଡ଼େନ୍ ମାନେ, ବଟାନିକାଲ ଗାର୍ଡ଼େନ୍ ମାନେ ହେଉଛି ଯେଉଁଠି ଉଦ୍ଭିଦମାନଙ୍କର ଗାର୍ଡ଼େନ୍ ହେଇଥିବ, ସମଥିଙ୍ଗ ସେମିତି, ହେଲା? ତ ଉଦ୍ଭିଦ ବିଜ୍ଞାନ ପାଇଁ ସେ ଗୋଟେ ଗାର୍ଡ଼େନଟା ତିଆରି କରାହେଇଛି, ସେଇଟା ବଟନିକାଲ ଗାର୍ଡ଼େନ୍ କୋଲକାତାରେ ଅଛି। ସେଇଠିର great banyan tree, great banyan tree, ଠିକ୍ ଅଛି? ଏଇ ଯେଉଁ ବନିଆନ୍ ଟ୍ରିଟା, ବରଗଛଟା ସବୁଠୁ ବଡ଼ ଗଛ, ସବୁଠୁ ବଡ଼ ଗଛ। ଦେଖ ପିଲାମାନେ, ତମେ ଏଇଠି ଦେଖିବ ମାନେ ତମ ଏଇଟା ଗୋଟେ ଜଙ୍ଗଲ ସଦୃଶ ଦେଖାଯିବ। ଏଇଠୁ ଏତିକି ପୁରା ତମ ଗୋଟେ ଜଙ୍ଗଲ ସଦୃଶ ଦେଖାଯାଉଥିବ, ରାଇଟ୍ ନା? କେତେ ଗୁଡ଼ା ଗଛ ଥିଲା ବେଳେ ଦେଖାଯାଉଛି, ହେଲା? ଏଇ ଗଛଟା ତ ଟିକେ ଅଲଗାଟା, ଏଇଟା ଅଲଗାଟା, କିନ୍ତୁ ଇଏ ସ୍ପ୍ରେଡ୍ ହେଇଛି, ତା ପଛପଟେ ଅଛି, ଠିକ୍ ଅଛି? ଏଇଟା ହେଉଛି ପୁରାଟା ହେଉଛି ଗୋଟାଏ ହିଁ ଗଛ। ଧ୍ୟାନ ଦେଇ ଦେଖିପାରିଲ ତ? ଏଇଟା ହେଉଛି ଗୋଟାଏ ହିଁ ଗଛ, ଅଧିକା ଗଛ ନାହିଁ, ଏକର ଅଧିକା ଗଛ ନାହିଁ। ତମେ ଭାବୁଥିବ ଗୁରୁଜୀ ଏଇଠି କ'ଣ ଏଗୁଡ଼ା ସବୁ ଅଛି ଏମିତି, ଏଇ ଯେଉଁ ଓହଳିକି ଅଛି ଏଇଠି ସବୁ। ପିଲାମାନେ, ବରଗଛର ଓହଳ ବାହାରେ, ସେ ଓହଳ ଗୁଡ଼ାକ ବି ମାଟିରେ ଲାଗିକି ସେ ଚେର ସୃଷ୍ଟି କରିଦିଏ, ଠିକ୍ ଅଛି? ଏଗୁଡ଼ା ସବୁ ବରଗଛର ଓହଳ ଗୁଡ଼ାକ, ସେଗୁଡ଼ା ନୂଆ ଗଛ ନୁହେଁ। ତମେ ଦେଖିପାରୁଥିବ ବରଗଛର କିଛିଟା ସବୁ ବାହାରିକି ଓହଳିକି ବାହାରିକି ଥାଉଛି ଜଟ ଭଳିଆ, ହେଲା? ତ ସେଗୁଡ଼ାକ ସବୁ ଯେଉଁ ଓହଳ ଗୁଡ଼ାକ ଯଦି ମାଟିରେ ଲାଗେ ତ ତାର ମାଟିରେ ବି ସେ ଚେର ସୃଷ୍ଟି ହୋଇକି ମାଟିରେ ବି ସେ ଲାଗିଯାଏ ଆଉ ଚେର ସୃଷ୍ଟି ହୁଏ, ହେଲା? ନୂଆ ଗଛ ଭଳି ତମେ ଦେଖାଯିବ, କିନ୍ତୁ ନୂଆ ଗଛ ନୁହେଁ, ସେଇଟା ପୁରୁଣା ଗଛର ଓହଳ, ଉପର ପଟରୁ ସେ ତଳକୁ ଚେରଟା ଆସୁଛି, ବୁଝିପାରୁଛ ତ? ସେଇଟା ଓହଳ କୁହନ୍ତି, ବରଗଛର ଓହଳ, ହେଲା? ତ ସେଇଟା ଉପରୁ କିଛି ଦଉଡ଼ି ବାହାରିଲା ଭଳି ଥାଏ। ତ ଏତେ ବଡ଼ ଗଛଟା ଦେଖିପାରୁଛ କେତେ ବଡ଼? ତମକୁ ଦେଖିଲେ ଏଇଟା ଲାଗିବ କି ଏଇଟା ଗୋଟେ ଜଙ୍ଗଲଟା, କିନ୍ତୁ ଏ ଜଙ୍ଗଲ ନାହିଁ, ଏଇଟା ହେଉଛି ଗୋଟେ ହିଁ ଗଛ। ତ ଏଇ ଯେଉଁ ଗୋଟିଏ ଗଛ, ଇଏ କେତେ ବର୍ଷ ହେଲାଣି? ନିୟରଲି 200 ବର୍ଷ ହେଲାଣି। 200 ବର୍ଷ ହେଲାଣି କୋଲକାତାର ବଟନିକାଲ ଗାର୍ଡେନରେ ଅଛି ପିଲାମାନେ। 200 ବର୍ଷ ହେଲାଣି। ଆଜି ହେଉଛି 2020 ମସିହା, ଠିକ୍ ଅଛି। ଆର 200 ବର୍ଷ ପଛକୁ ଯିବା ମାନେ ନିୟରଲି 1820 ମସିହା, 1820 ମସିହା ପରେ ଏ ଗଛଟା ଜନ୍ମ ହେଇଥିଲା। ଆଉ ତାପରେ ଏ ଗଛର ଗ୍ରୋଥ୍ ହେଇ ହେଇ ଯାଉଛି ଯେ 200 ବର୍ଷରେ ଏତେ ବଡ଼ କାୟାକଳ୍ପ ତାର ଚେଞ୍ଜ ହେଇଛି ବା ପରିବର୍ତ୍ତନ ହେଇଛି, ଠିକ୍ ଅଛି। ତ ଜାଣିପାରିଲ ଯେ କେତେ ଛୋଟ ବୃକ୍ଷଠୁ ଆମେ କେତେ ବଡ଼, ସରି, କେତେ ଛୋଟ ଗଛଠୁ ବୃକ୍ଷ ଦେଖୁଛେ ଆମେ, ଘାସ ଦେଖୁଛେ କେତେ ଛୋଟ ଅଛି, ହେଲା, କିନ୍ତୁ କେତେ ବଡ଼ ବୃକ୍ଷ ବି ଅଛି ଆମେ ଦେଖିପାରୁଛେ, ଠିକ୍ ଅଛି। ଗୋଟେ ଜଙ୍ଗଲ ଆକାରରେ ଆମକୁ ଦେଖିବାକୁ ମିଳୁଛି ସିଏ। ନେକ୍ସଟ ଆମେ ଦେଖିବା ପିଲାମାନେ, ଦେଖ ଆମେ ଏବେ ତ ଦେଖିଲେ ସାଇଜ୍ ଆକାରରେ ଦେଖିଲେ କିଏ କେତେ ବଡ଼ କିଏ କେତେ ସାନ ଦେଖିଲେ। ଏବେ ଦେଖିବା ଏଇଟା ଆମେ ଯେ ତାର ବୟସ ହିସାବରେ ବି କେମିତି ବିବିଧତା ଅଛି, ଚେଞ୍ଜେସ୍ ଅଛି, ଠିକ୍ ଅଛି, ବା ଡିଫରେନ୍ସ ଅଛି ତାଙ୍କ ଭିତରେ ଅଲଗା କ'ଣ ଅଛି ବୟସ ଅନୁସାରେ। ଦେଖ ପିଲାମାନେ, କଇଁଚଟା କେତେ ଛୋଟଟା, ତମେ ତ ରାସ୍ତାରେ କଇଁଚ ଦେଖୁଥିବ କେତେବେଳେ ବେଳେବେଳେ କେଉଁ ବିଲରୁ ଗୋଟେ ବିଲରୁ ବାହାରିକି ଆଉ ଗୋଟେ ବିଲକୁ ଯାଉଥିବେ, ହେଲା। ଆଉ କିଛି କିଛି ଜାଗାରେ କଇଁଚ ମାଂସ ବି ଖାଆନ୍ତି। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ରହୁଛ ସେମାନେ ତ ଦେଖିଥିବ ଅଲିଭ୍ ରିଡଲେ କଇଁଚ ଆମ ଗଞ୍ଜାମ ସହର, ସରି, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ, ହେଲା। ତ ଅଲିଭ୍ ରିଡଲେ କଇଁଚ ବି ତମେ ଦେଖିଥିବ, ହେଲା। ସମୁଦ୍ର କୂଳରେ ମରିକି ପଡ଼ିଥାଏ ବେଳେବେଳେ ଟ୍ରଲର ଧକ୍କା ହେଇକି, ହେଲା। ଅଣ୍ଡା ଦେବାକୁ ଆସିଥିବାର ବି କଇଁଚ ତମେ ଦେଖିଥିବ, ବା ପୋଖରୀରେ ବି କଇଁଚ ଦେଖିଥିବ, ଏକ୍ୱାରିୟମରେ ବି କଇଁଚ ଦେଖିଥିବ। ଏଇ ଯେଉଁ କଇଁଚ ଗୁଡ଼ାକର ବୟସ ହେଉଛି ପାଖାପାଖି 200 ବର୍ଷ। ମାନେ ମୁଁ ବଞ୍ଚିବିନି 200 ବର୍ଷ। ମଣିଷର ପାଖାପାଖି ଆମ ଇଣ୍ଡିଆରେ ଏଭରେଜ ହେଉଛି 68 ଇୟର୍। ଭାରତରେ ଯେଉଁ ମଣିଷ ଜନ୍ମ ହୁଅନ୍ତି ସେମାନଙ୍କର ଏଭରେଜ ଏଜ୍ ବା ହାରାହାରି ବୟସ ହେଉଛି 68 ବର୍ଷ, ଠିକ୍ ଅଛି। ଯଦି ଆମେ ହାରାହାରି ବୟସ କାଢ଼ିବା ମାନେ 68 ବର୍ଷ ହେଲା। କିନ୍ତୁ ଜଣେ ଭାରତରେ ଯଦି ଜନ୍ମ ହେଲା ମାନେ ମ୍ୟାକ୍ସିମମ୍ରେ 100 ବର୍ଷ ବଞ୍ଚିଲା ବୋଲି କହିଦିଅ, କିନ୍ତୁ ହାରାହାରି ତ 68 ବର୍ଷ ହେଲା, ମ୍ୟାକ୍ସିମମ୍ 100 ବର୍ଷ ବଞ୍ଚିଲା। କିନ୍ତୁ ଗୋଟେ କଇଁଚ ଯଦି ଜନ୍ମ ହେଉଛି ଭାରତରେ ହଉ ଯେଉଁଠି ବି ହେଉଛି ହଉ, ସେ 200 ବର୍ଷ ଯାଇ ବଞ୍ଚେ, ଠିକ୍ ଅଛି। କିନ୍ତୁ ଗୋଟେ ମଣିଷ 100ରୁ 120 ବର୍ଷ ମ୍ୟାକ୍ସିମମ୍ରେ ବଞ୍ଚେ, ତାଠୁ ଅଧିକା ବଞ୍ଚିପାରିବନି, ହେଲା। ଆମେ ତ ଦେଖିନୁ କେବେ ବଞ୍ଚିବାର, ମୁଁ ଶୁଣିଛି ଯେ 105 ବର୍ଷ, 110 ବର୍ଷ, 120 ବର୍ଷ ଯାଏଁ ବଞ୍ଚିଥିବାର ଲୋକମାନେ। କିନ୍ତୁ ଯେଉଁଟା କଇଁଚ 200 ବର୍ଷ ଯାଏଁ ବଞ୍ଚିପାରେ, ତମେ କହିବ ଗୁରୁଜୀ ଆମେ ତାକୁ ମାରିଦେବୁ ତାପରେ 200 ବର୍ଷ ବଞ୍ଚିବ କି? ସେମିତି ହେବନି, ହେଲା। ସେମାନେ ବଞ୍ଚିଥିବେ ମାନେ ତମେ ଯଦି ସେମାନେ ନ୍ୟାଚୁରାଲି ବଞ୍ଚନ୍ତି ମାନେ 200 ବର୍ଷ ଯାଏଁ ତାଙ୍କ ବୟସ ବଞ୍ଚିପାରନ୍ତି ସେମାନେ। ତ 200 ବର୍ଷ ଯାଏଁ ଯେଉଁମାନେ ବଞ୍ଚିପାରୁଥିବେ କଇଁଚମାନେ, ତାଙ୍କର ବୟସ କେତେ ଅଧିକା ଦେଖିପାରୁଛ, ମଣିଷଠୁ ବି ଅଧିକା। ସେମିତି ବୃକ୍ଷମାନଙ୍କ ଭିତରେ ତମେ ତ ଏ ଗଛଟା ପକ୍କା ଦେଖିଥିବ, ଆମ ସ୍କୁଲରେ ବି ଅଛି ଏ ଗଛ ଗୁଡ଼ାକ, ଅଧିକାଂଶ ସ୍କୁଲରେ ଏ ଗଛ ଥାଏ। ୟାକୁ ପିଆଶାଳ ଗଛ ବୋଲି କୁହନ୍ତି, ହେଲା, ବା ପିକ୍ ଟ୍ରି ବୋଲି କୁହନ୍ତି, ଠିକ୍ ଅଛି। ଯଦି ମୁଁ ଭୁଲ ନ କରିଥାଏ ଶାଳ ଗଛ ହେଇଥିବ, ପିଆଶାଳ ହେଇନଥାଇପାରେ, ଠିକ୍ ଅଛି। ତ ଶାଳ କିମ୍ବା ପିଆଶାଳ ହେଇଥାଇପାରେ। ତ ଏଇ ଯେଉଁ ଗଛଟା ପିକ୍ ଟ୍ରି ୟାକୁ କୁହନ୍ତି, ପିକ୍ ଟ୍ରି, ହେଲା। ତ ଏଇ ଯେଉଁ ପିକ୍ ଟ୍ରିଟା, ଏଇ ଗଛଟା କେତେ ବର୍ଷ ଯାଏଁ ବଞ୍ଚୁଛି ପିଲାମାନେ? 150 ବର୍ଷ। ତାର ପତ୍ର ମୁଁ ସେଥିପାଇଁ ତମର ଏଇଠି ପତ୍ରଟା ଦେଖେଇଛି, ଏ ପତ୍ରଟା ତମେ ଦେଖିପାରିବ, ଠିକ୍ ଅଛି। ଟିକେ ଖଦଡ଼ା ଲାଗିବ ପତ୍ରଟା ହାତକୁ, ସ୍ମୁଥ୍ ନଥାଏ, ପତ୍ରଟା ସ୍ମୁଥ୍ ନଥାଏ, ଖଦଡ଼ା ଥାଏ, ରୁମ ରୁମ ହେଇକି, ହେଲା। ବଡ଼ ବଡ଼ ପତ୍ର ଗୁଡ଼ା ହେଇଥାଏ, ନିୟରଲି ଗୋଟେ ଗୋଟେ ପତ୍ର ଗୋଟେ ଗୋଟେ ଫିଟ୍ ସାଇଜ୍ର, ଗୋଟେ ଫିଟ୍ ମାନେ ଗୋଟେ ଫୁଟ, ଗୋଟେ ଫୁଟ ମାନେ ତମ ହାତ ସାଇଜ୍ର, ତମ ହାତର କହୁଣୀଠୁ ପାପୁଲି ଯାଏଁ ଯେତିକି ସାଇଜ୍ ହେବ ସେତେ ବଡ଼ ସାଇଜ୍ର ଗୋଟେ ଗୋଟେ ପତ୍ର ଥାଏ, ହେଲା। ଏଇ ଗଛଟା କେତେ ବର୍ଷ ବଞ୍ଚେ ପିଲାମାନେ? 150 ବର୍ଷ ଯାଏଁ ବଞ୍ଚିପାରିବ ସେ ଗଛଟା। କିନ୍ତୁ ଆମେ ମଣିଷମାନେ କେତେ ବର୍ଷ ବଞ୍ଚୁଛେ? 100 ବର୍ଷ ବଞ୍ଚୁଛେ, ହେଲା। ଯଦି ସବୁଠୁ ଲଙ୍ଗେଷ୍ଟ ବର୍ଷ ବଞ୍ଚୁଛି ଏ ଗଛଟା ଏତେ ବଞ୍ଚିପାରୁଛି, ତାହେଲେ ସବୁଠୁ କମ୍ କିଏ ବଞ୍ଚୁଛି ବି ସେଇ ଜିନିଷଟା ବି ଆମେ ଦେଖିବାର ଅଛି। ତ ଦେଖ ପିଲାମାନେ, ସବୁଠୁ କମ୍ ଏଇ ଯେଉଁ ପ୍ରାଣୀଟା ତମେ ଦେଖିପାରୁଛ, ଏଇ ଯେଉଁ ପତଙ୍ଗଟା, କୀଟ ପତଙ୍ଗଟା ତମେ ଦେଖିପାରୁଛ, ହେଲା, ଇଏ ବଞ୍ଚୁଛି ସବୁ ମ୍ୟାକ୍ସିମମ୍ରେ 24 ଆୱାର। ଆ ନାଁ ହେଉଛି ମେ ଫ୍ଲାଇସ୍। କ'ଣ ଆ ନାଁ? ମେ ଫ୍ଲାଇସ୍। ସବୁଠୁ ଛୋଟ ଲାଇଫ୍ ସ୍ପାନ୍, ଆର ଲାଇଫ୍ ସ୍ପାନ୍ ମାନେ ବୁଝିପାରୁଛ, ଆର ଜୀବନର ରେଖାଟା, ହେଲା, ବା ଜୀବନର ତାର କେତେ ଦୂର ଯାଏଁ ବଞ୍ଚିପାରିବ, ହେଲା, କେତେ ଦିନ ଯାଏଁ ବଞ୍ଚିପାରିବ, ସେଇଟା ହେଉଛି ଲାଇଫ୍ ସ୍ପାନ୍। ତା ଲାଇଫ୍ ସ୍ପାନ୍ଟା ହେଉଛି କେତେ ସବୁଠୁ କମ୍, ଆଉ କେତେ ସେଇଟା 24 ଆୱାର ଓନ୍ଲି, ବା 24 ଘଣ୍ଟା। ତ ମେ ଫ୍ଲାଏ ତାକୁ ଗୋଟେ ଦିନର କୀଟ ବୋଲି ବି କୁହାଯାଏ, ବା ଗୋଟେ ଦିନର ପତଙ୍ଗ ବୋଲି ବି କୁହାଯାଏ, ଠିକ୍ ଅଛି। ୱାନ୍ ଡେ ଇନସେକ୍ଟସ୍, ହେଲା, ତ ଗୋଟେ ଦିନର କୀଟ ପତଙ୍ଗ ବୋଲି ତାକୁ କୁହାଯାଏ। ତାର ଦେଖିପାରୁଛ ତମେ, ବୁଝିପାରୁଥିବ ଏଇଠି ମୁଁ ଯାହା କହୁଛି।
ତାପରେ କିଛିଟା ମେ ଫ୍ଲାଏ ଅଛନ୍ତି, ଆ ନାଁ ହେଉଛି ମେ ଫ୍ଲାଏ ପିଲାମାନେ। ମେ ଫ୍ଲାଏ ଫ୍ୟାମିଲିର କିଛିଟା ଅଛନ୍ତି ଯେଉଁମାନେ କି କିଛି ଘଣ୍ଟାରେ ବି ମରିଯାଆନ୍ତି, ମାନେ ପୁରା ଦିନଟି ବି ବଞ୍ଚନ୍ତିନି ସେମାନେ। ଏମାନେ ମ୍ୟାକ୍ସିମମ୍ରେ ସବୁଠୁ ଅଧିକା ଗୋଟେ ଦିନ ବଞ୍ଚିପାରିବେ, 24 ଆୱାର ବଞ୍ଚିପାରିବେ, ତାଠୁ ଅଧିକା ବଞ୍ଚିପାରିବେନି। କିନ୍ତୁ କିଛିଟା ଅଛନ୍ତି ଯେଉଁମାନେ କିଛି ଘଣ୍ଟାରେ ବି ମରିଯାଆନ୍ତି। ଠିକ୍ ଅଛି, ତ ବୁଝିପାରିଲ ପିଲାମାନେ? ବୟସରେ ବି ବିବିଧତା ଅଛି। କିଛି ଜଣ ଗୋଟେ ଘଣ୍ଟାରୁ ସରି ଗୋଟେ ଦିନରୁ ଅଧିକା ବଞ୍ଚିପାରନ୍ତିନି, ଆଉ କିଛି ଜଣ କ'ଣ ଯେ 200 ବର୍ଷ ବଞ୍ଚିପାରନ୍ତି। 200 ବର୍ଷ ମାନେ କେତେ ଦିନ ହେଇଥିବ ଭାବ, 200 ଗୁଣନ 365 କରିଦେବ, ଜାଣିଯିବ 200 ଦିନ, 200 ବର୍ଷ କେତେ ଦିନ ବୋଲିକି। ଠିକ୍ ଅଛି, 365 ଗୁଣନ କରିଦେବ ତ ଜାଣିବ ଏଇଟା କେତେ ବୋଲିକି। ନିୟରଲି ଏଇଟା 730, 730 ଯଦି ଭୁଲ ନଥାଏ, 730 ଦୁଇଟା ଶୂନ ଏତିକି ଏତିକି 7000 ସରି 73,000 ଦିନ ବଞ୍ଚନ୍ତି ସେମାନେ। 73000, 73,000 ଦିନ। ଠିକ୍ ଅଛି, ଏତିକି ଦିନ ବଞ୍ଚନ୍ତି। କିନ୍ତୁ ଜଣେ ଗୋଟେ ଏଇ ଯେଉଁ ଆମେ ଯେଉଁ ଦେଖିଲେ ମେ ଫ୍ଲାଏ ବିଷୟରେ, ସେ କେତେ ଦିନ ବଞ୍ଚୁଛି? କେବଳ ଗୋଟେ ଦିନ ବା 24 ଘଣ୍ଟା। ଆଉ କିଛି ଜଣ ଅଛନ୍ତି କିଛି ଘଣ୍ଟା ବି ବଞ୍ଚୁନାହାନ୍ତି। କିନ୍ତୁ ଏଇ ଯେଉଁ କଇଁଚଟା ଆମେ ଦେଖିବା ମାନେ କଇଁଚ କେତେ ଦିନ ବଞ୍ଚୁଛି? 7000 73,000 ଦିନ ବଞ୍ଚୁଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ତମେମାନେ ଆଶା କରୁଛି ତମେମାନେ ବୁଝିଥିବ। ଯଦି ବୁଝିନ ତାହେଲେ ବି ବୁଝିବ। ଏଇଠି ବି ଦେଖିଦିଅ ଟିକେ, ଖାଲି କହିଦେଉଛି। ଏ ଯେଉଁ ଡାଇଭର୍ସିଟି ଅଫ୍ ଲାଇଫ୍ ବା କେତେ କେତେ ଅଲଗା ପ୍ରକାର ଆମେ ପ୍ରାଣୀ ଦେଖୁଛେ, କଲର୍ରେ ଦେଖୁଛେ, ସାଇଜ୍ରେ ଦେଖୁଛେ, ସେମାନଙ୍କର ଚାଲିଚଳନରେ ଦେଖୁଛେ, ହେଲା, ଖାଦ୍ୟ ଖାଇବା ପ୍ରଣାଳୀରେ ବି ଦେଖୁଛେ। ଯେମିତିକି ଆମେ ଖାଉଛେ ସର୍ବାହାରୀ, ଆମେମାନେ ଖାଦ୍ୟ ଆମେ ଭାତ ଖାଉଛେ, ମାଂସ ବି ଖାଉଛେ। କିନ୍ତୁ ତମେ ଯଦି ଦେଖିବ ହରିଣକୁ, ହରିଣ ତମେ ମାଂସ ଦେଲେ ସେ ଖାଇବନି। ତମେ ବାଘକୁ ତମେ ଯଦି ଘାସ ଦେବ ମାନେ ସେ ଖାଇବନି, ହେଲା। ସେଥିପାଇଁ ଗୋଟେ ଡାଇଲଗ୍ ଅଛି କ'ଣ ଯେ ବାଘ ମରିଯିବ ସିନା ଘାସ ଖାଇବନି, ଏ ଟାଇପ୍ର ହେଲା। ତ କେତେ ବିଭିନ୍ନ ପ୍ରକାର ପ୍ରାଣୀ ଅଛି, ଯେମିତି କଙ୍କଡ଼ା ଦେଖିପାରୁଛ, ଝିଟିପିଟି ଦେଖିପାରୁଛ, ହେଲା, ଏଣ୍ଡୁଅ ଦେଖିପାରୁଛ, ତ ମାଛ ଦେଖିପାରୁଛ, ତିମି ଦେଖିପାରୁଛ, ବେଙ୍ଗ, ଓଲ୍, ବ୍ୟାକ୍ଟେରିଆ ଦେଖିପାରୁଛ, ହେଲା। ତ ଏତେ ଡାଇଭର୍ସିଟି ଅଫ୍ ଲାଇଫ୍ ମାନେ ହେଉଛି କେତେ ଅଲଗା ଅଲଗା ପ୍ରକାର ତାଙ୍କର ଗଠନ ଶୈଳୀ ଅଛି ବା ଖାଦ୍ୟ ପ୍ରଣାଳୀ, ଏଗୁଡ଼ା ସବୁ। ଆଶା କରୁଛି ତୁମେମାନେ ବୁଝିଥିବ। ନ ବୁଝିଲେ ଆମେ ଆଉ ଟିକେ ଡାଉଟ୍ କ୍ଲିୟର କ୍ଲାସ୍ରେ କ୍ଲିୟର କରିଦେବା, ହେଲା। ଆଉ ଆର ଏଇଟା ହେଉଛି ଆର ଫଣ୍ଡାମେଣ୍ଟାଲ କ୍ଲାସ୍, ଆ ପରେ ଆର ପୁରା କ୍ଲାସ୍ଟା କଣ୍ଟିନ୍ୟୁ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।